ସମସ୍ତଙ୍କୁ ନମସ୍କାର। ଉତ୍କଳ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ କହି ରଖେ, ଏଇ ଉତ୍କଳ ଦିବସରେ ଆମର ମୋ ପାଠଶାଳା ପରିବାର 4 ବର୍ଷରେ ଅବତୀର୍ଣ୍ଣ ହୋଇଛି। ତା ମାନେ ଆମେ ଆମର ଯାତ୍ରା 4 ବର୍ଷ ଧରି ଜାରି ରଖି ଆସିଛୁ। ଭାବିଲେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି କି ଆ ଭିତରେ 4 ବର୍ଷ ବିତିଗଲାଣି। ଆଉ ଆମେ ବହୁତ ଛୋଟଟିରୁ ବହୁତ ଯାହା ବି ହୁଏ, ଆଜି ବହୁତ ବଡ଼ରେ ପରିଣତ ହେଇଛୁ। ପ୍ରଥମେ ଆମର କୁମାରପୁର ସେଣ୍ଟରଟି 2014ରେ ଆରମ୍ଭ ହୋଇ 2015ରୁ ଆମେ କାମ ଆରମ୍ଭ କରିଥିଲେ। ତା ପୂର୍ବରୁ ସବୁ ଜିନିଷ ପରିକଳ୍ପନାରେ ଥିଲା। ଆଜି ବି ମୋତେ ସ୍ୱପ୍ନ ଭଳିଆ ଲାଗୁଛି କି ଆଜି ଆମର ପରିଶ୍ରମ, ସମସ୍ତଙ୍କର ପରିଶ୍ରମ ଆମ ପରିବାରର ଏତେ ରଙ୍ଗ ଆଣିଛି। ବହୁତ ଖୁସି ଲାଗୁଛି କି ଆଜି ଆମେ 4 ବର୍ଷରେ ପାଦ ଦେଉଛୁ। ଏଇ 4 ବର୍ଷ ଯାତ୍ରାରେ ଆମ ପରିବାର ବହୁତ ଝଡ଼ ଆସିଛି, ସାମ୍ନାରେ ବହୁତ ଅସୁବିଧା ଆସିଛି, ବହୁତ ପ୍ରତିକୂଳ ପରିସ୍ଥିତି ଦେଇକି ଆମେ ଗତି କରିଛୁ, ଅସୁବିଧାର ସମ୍ମୁଖୀନ ହେଇଛୁ। କିନ୍ତୁ ଯାହା ବି ହଉ, ଆମର ପରିବାରର ସମସ୍ତ ସଦସ୍ୟ ଆମର ସମସ୍ତ କାର୍ଯ୍ୟରେ ସାହାଯ୍ୟ କରି ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର ସବୁ ସାର୍ମାନଙ୍କୁ, ମୋର ସହ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ କି 4 ବର୍ଷ ହେଲା ପିଲାମାନଙ୍କୁ ଆମର ଉଚିତ ମାର୍ଗରେ ପରିଚାଳିତ କରିଛନ୍ତି, ବହୁତ ପିଲାଙ୍କର ଭବିଷ୍ୟତ ଗଢ଼ିଛନ୍ତି। 4 ବର୍ଷ ମଧ୍ୟରେ ପ୍ରାୟ ଆମେ 300ରୁ ଅଧିକ ପିଲା ପାଠ ପଢ଼େଇ ପାରିଛୁ, ଯେଉଁମାନେ କି ଆଜି ଦଶମ ପାସ୍ ପରେ ବହୁତ ଭଲ ଭଲ କଲେଜରେ, ଭଲ ଭଲ ଜାଗାରେ ରହିଛନ୍ତି, ଭଲ ଭଲ ପାଠ ପଢ଼ୁଛନ୍ତି। କିଏ +3 କରୁଛି, କିଏ +2 କରୁଛି। ଆମର ଯେଉଁ ସ୍ୱପ୍ନ ଥିଲା କି ଗାଁରେ କେବେ କିଭଳି ପିଲାମାନଙ୍କ ପାଖରେ ଭଲ ଏଜୁକେସନ, ଭଲ ଶିକ୍ଷା ପହଞ୍ଚିବ, ତାହା ମୁଁ ଭାବୁଛି ଆମେ ଯଦି 100% କଳ୍ପନା କରିଛୁ, ତାହେଲେ ଆମେ ତାର 20% କରିପାରିଛୁ ଏଯାଏଁ। ଆମେ ତ ପରିକଳ୍ପନା ଆମର ତ ବହୁତ ବଡ଼, ସ୍ୱପ୍ନ ତ ଆମର ବହୁତ ବଡ଼, କିନ୍ତୁ ଦେଖାଯାଉ ଯାହା ହଉ, ସେ ସବୁ ସ୍ୱପ୍ନ ମୁଁ ଆଶା କରୁଛି ବହୁତ ଜଲ୍ଦି ଆମର ପୂର୍ଣ୍ଣ ହବ। ଏଥିସହିତ ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ସଦସ୍ୟଗଣକୁ, ବଳିଆକୁ, ଜିତୁକୁ, ଲିପୁ ସାର୍, ସରୋଜ ସାର୍, ସସ୍ମିତା ଦିଦି, ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ଏହି ଯାତ୍ରା ଭିତରେ। ଏଥିସହିତ ବହୁତ ଏମିତି ବି ଅଛନ୍ତି ବ୍ୟକ୍ତିତ୍ୱ, ଯେଉଁମାନେ କି ବାହାରୁ ବହୁତ ସପୋର୍ଟ କରିଛନ୍ତି। ବହୁତ ଭଲ୍ୟୁଣ୍ଟର୍ସ ମାନେ ଅଛନ୍ତି, ଯିଏକି ନିସ୍ୱାର୍ଥପର ଭାବରେ ଆମ ପାଇଁ କାମ କରିଛନ୍ତି, ଯେମିତିକି ଅଶୋକ ସାର୍ ହେଲେ, ଦୀପକ ସାର୍ ହେଇଗଲେ, ପଣ୍ଡା ସାର୍ ହେଇଗଲେ, ତ ବହୁତ। ଆଉ ପରିବାରରୁ ବି ବହୁତ ସପୋର୍ଟ ମିଳିଛି ସବୁବେଳେ ଆମ ପରିବାରରୁ ମୋତେ। ଯାହା ବି ଆମେ କଳ୍ପନା କରିଛୁ, ଆମେ ସମସ୍ତେ ବସିକି କଳ୍ପନା କରିଛୁ ଆଉ ସମସ୍ତେ ବସିକି ହିଁ ତାକୁ କାମରେ କରି ଦେଖେଇଛୁ। ଏଥିସହିତ ମୁଁ ଧନ୍ୟବାଦ ଦେବି ଡକ୍ଟର ସୁଧାଂଶୁ ଶେଖର ସେଠୀଙ୍କୁ, ଯାମିନୀ ମ୍ୟାଡ଼ାମକୁ, କି ସେମାନେ ଆମ ସହିତ ଆସୋସିଏଟ୍ ହେଲେ, ଆମ ସହିତ ଜଡ଼ିତ ହେଲେ, ଆମ ପରିବାରର ସଦସ୍ୟ ହେଲେ ଆର ବର୍ଷ, ଯାହାଫଳରେ କି ଆମକୁ ବହୁତ ସହଯୋଗ କରିଛନ୍ତି ସେ। ଏଇ ଦୀର୍ଘ ଗୋଟେ ବର୍ଷ ହେଲାଣି, ଏବେ ଏଯାଏଁ ବି ତାଙ୍କର ସହଯୋଗ ଜାରି ରହିଛି। ଏଥିସହିତ ଧନ୍ୟବାଦ ଦେବି ଅଭିଷେକ ସାର୍ଙ୍କୁ, ଯିଏକି ତାଙ୍କର ମାର୍ଗଦର୍ଶନରେ ସବୁବେଳେ ଆମକୁ ଉପଯୁକ୍ତ ପଥ ଦେଖାଇ ଆସିଛନ୍ତି। ଆଉ ମୁଁ ଆଶା ରଖୁଛି କି ଆଗକୁ ବି ଆମକୁ ଉପଯୁକ୍ତ ପଥ ଦେଖେଇବେ, କିଭଳି ଆମର ଏଇ ସ୍ୱପ୍ନ, ଆମର ଏଇ ପରିକଳ୍ପନା ସତରେ ପରିଣତ ହେବ। ଏଥିସହିତ ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ଛାତ୍ରଛାତ୍ରୀଙ୍କୁ, ମୋ ପାଠଶାଳାର ସମସ୍ତ ପିଲାମାନଙ୍କୁ, ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ଯେଉଁମାନେ ଏବେ ପଢ଼ୁଛନ୍ତି, କି ଯାହା ହଉ, ଆପଣ ତମମାନଙ୍କୁ ବହୁତ ଧନ୍ୟବାଦ କି ତମମାନେ ନିଜ ପରିଶ୍ରମର ଫଳ ଆଜି ନିଜ ପରିଶ୍ରମ କରିକି ତାର ଫଳ ଆମକୁ ଦେଇଛ। ଫଳରେ ଆଜି ଆମେ ଏତେ ବଡ଼ ହେଇଛୁ। ଆମ ପରିକଳ୍ପନା ସତ ହେଇଛି କେବଳ ତମମାନଙ୍କ ପାଇଁ, ପିଲାମାନେ। ଏ ବର୍ଷ ବି ଆମର ପ୍ରାୟ 85 ଜଣ ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି ଆମ ପରିବାରର। ଭାବୁଛି କି ବହୁତ ଭଲ ରେଜଲ୍ଟ କରିବେ ଏ ବର୍ଷ ମଧ୍ୟ। ସେମାନଙ୍କ ମୋର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ଅଛି। ଏତିକି କହିବି କି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପିଲାମାନଙ୍କୁ କିଛି ନୂଆ ଭେଟ ଦେବାକୁ ଯାଉଛୁ। ପିଲାମାନଙ୍କ ପାଇଁ ବହୁତ କିଛି ନୂଆ ଜିନିଷ ଆମେ ପ୍ଲାନ୍ କରିଛୁ, ବହୁତ ଜିନିଷ କରିବୁ ବୋଲି ଭାବିଛୁ। ବହୁତ ଜଲ୍ଦି ସେ ଜିନିଷ ପିଲାମାନଙ୍କ ସାମ୍ନାକୁ ଆଣିବୁ। ଆଉ ବହୁତ ଶୀଘ୍ର ଆପଣମାନେ ଆର ବର୍ଷ ଠାରୁ ମୁଁ ଚେଷ୍ଟା କରୁଥିଲି କି ଗୋଟେ ଡକୁମେଣ୍ଟାରୀ ତିଆରି କରିବା ପାଇଁ, ଯେଉଁ ପିଲାମାନେ ଆମର ସକ୍ସେସ୍ ହେଇଛନ୍ତି, ଯେଉଁ ପିଲାମାନେ ସଫଳତା ଲାଭ କରିଛନ୍ତି, ଯେଉଁ ପିଲାଙ୍କ ପାଇଁ ଆଜି ଆମେ ଗର୍ବିତ, ଯେଉଁ ଶିକ୍ଷକଙ୍କ ପାଇଁ ଆମେ ଗର୍ବିତ, ଯେଉଁ ପରିବାର ସଦସ୍ୟ, ଆମ ପରିବାର ସଦସ୍ୟ ଯେଉଁମାନଙ୍କ ପାଇଁ ଆଜି ଆମେ ଗର୍ବିତ, ତ ସେମାନଙ୍କ ଉପରେ ଗୋଟେ ଡକୁମେଣ୍ଟାରୀ ବା ତଥ୍ୟମୂଳକ ଫିଲ୍ମ, ଚଳଚ୍ଚିତ୍ରଟେ କରିବାକୁ ଆମେ ସବୁବେଳେ ଚାହୁଁଥିଲୁ। ଆଉ ବହୁତ ଜଲ୍ଦି ମୁଁ ତାକୁ ସାମ୍ନାକୁ ଆଣିବି ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାକୁ। ଏଥିସହିତ ଏ ବର୍ଷ ବହୁତ କିଛି ନୂଆ ସରପ୍ରାଇଜ ରହିଛି ଆମ ପିଲାମାନଙ୍କ ପାଇଁ, କେମିତି ଆହୁରି ଭଲରେ ସେମାନେ ଏଜୁକେଟ୍ ହେଇପାରିବେ, ଭଲ ଡେଭଲପମେଣ୍ଟ ସେମାନଙ୍କର ହେଇପାରିବ, ସେଥିପାଇଁ ବହୁତ କିଛି ନୂଆ ଏ ବର୍ଷ ଅଛି। ଏତିକି କହିବି, ଆମେ ଗୋଟେ ନୂଆ ବର୍ଷରେ ପାଦ ଦେଇଛେ। ଏଇ ବର୍ଷଟି ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ବର୍ଷ ହବ, ଭଲ ଭଲ ପରିକଳ୍ପନାର ବର୍ଷ ହବ। ସବୁବେଳେ ତ ଅସୁବିଧା ଆସେ, କିନ୍ତୁ ସେ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ ଆମମାନଙ୍କୁ। ମୁଁ ଏତିକି କହିବି, ମୋର ଏଇ ସଂକ୍ଷିପ୍ତ ମେସେଜରେ ମୁଁ ଏତିକି ହିଁ କହିବି ମୋର ସମସ୍ତ ସଦସ୍ୟକୁ କି ଧନ୍ୟବାଦ, ଆପଣମାନେ ଭରସା ଦେଖେଇ ଆସିଛନ୍ତି ଆମ ପରିବାର ପ୍ରତି। ବହୁତ ବହୁତ ଧନ୍ୟବାଦ।